କାଶିବାହାଲ ପେକ୍ସ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ। ଧନସରା ଧାନମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଅମଳ କରିଥାଏ। ସେହି ଧାନକୁ ବିକ୍ରି କରିବା ପାଇଁ ଧାନ ମଣ୍ଡିକୁ ଆଣିଥାଏ। ହେଲେ ଲାଭଖୋର କର୍ମଚାରୀଙ୍କ ପାଇଁ ହାତଗୁଞ୍ଜା ଦେଇନପାରି ପ୍ରକୃତ ଚାଷୀ ଧାନ ବିକ୍ରି କରିବା ପାଇଁ ହନ୍ତସନ୍ତ ହେଉଥିବା ଅଭିଯୋଗ। ପେକ୍ସ କର୍ମଚାରୀ ଏଜେଣ୍ଟକୁ ପକେଟ ଗରମ କରିପାରିଲେ ଧାନ ଉଠୁଛି। ବଡ଼ବଡ଼ିଆ ଚାଷୀ କହୁଥିବା ଚାଷୀ ଦଲାଲମାନଙ୍କ ଧାନ ଯାଉଛି, ହେଲେ ଛୋଟ ଛୋଟ ଚାଷୀଙ୍କ ଧାନ ପଡ଼ି ରହୁଛି। ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଚାତକ ଭଳି ଚାହିଁ ରହିଛି ଚାଷୀ। ଅନାଇ ଅନାଇ ରହିଗଲେ ମଧ୍ୟ ପେକ୍ସ ସମ୍ପାଦକଙ୍କ ଦେଖା ହେଉନାହିଁ କିମ୍ବା ମିଲର୍ସ ଏଜେଣ୍ଟ ନା ଗାଡ଼ିର ଦେଖା ନାହିଁ। ଭସା ବାଦଲ ଦେଖି ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କେତେବେଳେ ବର୍ଷା ହେବ, ହନ୍ତସନ୍ତ ହେବେ ଚିନ୍ତାରେ ଚାଷୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶିବାହାଲ ପଞ୍ଚାୟତର କାଶିବାହାଲ ପେକ୍ସ ଅନ୍ତର୍ଗତ ଧନସରା ମଣ୍ଡି କଥା। ପେକ୍ସ ସମ୍ପାଦକ ଯୋଗୁଁ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ କରନ୍ତି ଚାଷୀ। ଚାଷୀଙ୍କୁ ଧାନ ଘୋଡ଼ାଇବା ପାଇଁ ତାରପଲିନ୍ ମଧ୍ୟ ଦିଆଯାଇନଥିବା ଅଭିଯୋଗ ହୁଏ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି।
ଗାଁ?
ଧନସରା।
କାଣା ଅସୁବିଧା ଅଛି ଆପଣଙ୍କର?
ଧାନର ମଣ୍ଡିରେ ଧାନ ଆଣିଛେ ଆଜ୍ଞା, ପଚା ଧାନ ମାନେ ଯାଉଛେ, ଆଗର ଧାନ ନେଇଯିବାର।
କାଣା ବୋଲୁଛନ୍ ସେକ୍ରେଟାରୀ?
ସେଠି ତ ସାନ୍ତ୍ୱନା ଦଉଛନ୍, ଆସୁଛନ୍ ଆରି।
କାଲକି 12ଟା ଟ୍ରକ୍ ଲଗାଇ।
12ଟା ଟ୍ରକ୍ ଲଗେଇବି, 8 ଟ୍ରକ୍ ଲଗେଇଦେବି।
ଏତିକି ଖାଲି କହୁଛ।
ପ୍ରଶାସନ ନେଇକି ଏଜେଣ୍ଟ ବି ନାହିଁ।
କେବେ ଧାନ ଉଠିଥିଲା ଏଇଟା?
ମାନେ।
ସପ୍ତାହ କେତେ ଦିନ ଚାଲିଛି ଏଇଟା?
ସପ୍ତାହକେ ଗୋଟେ ଦିନ।
ଆର୍ ଗାଡ଼ି ନେଇ ଆସିବାର, ଟ୍ରକ୍ ନେଇ ଆସିବାର?
ଗାଡ଼ି ଆସିବାର ନାହିଁ, କିଛି କିଛି ନାହିଁ।
କାଣା ଅସୁବିଧା ଅଛି ଆପଣଙ୍କର?
ଆମମାନେ ଆଜ୍ଞା ମଣ୍ଡିରେ ଧାନ ନେଇଛୁ। ଆଉ ଧାନ ବିକବା ଲାଗି ଭଳିଆ ଖରାରେ ଆମେ ଅହରହ ଖରାରେ ଆମମାନେ ଚାଷୀମାନେ ସବୁ ହତହାସି କରି ପଡ଼ିଛୁ ଆଜ୍ଞା। ଆଉ ଆମର ଧାନ ଯିବାର ନାହିଁ। ସିକ୍ୟୁରିଟି ଆସିକରି ଆମକୁ ସବୁବେଳେ ସାନ୍ତ୍ୱନା ଦେଉଛେ। ଗତ ଗୁରୁବାର ମଣ୍ଡି ଚାଲବା କଥା, ସେ ମଣ୍ଡି ନେଇ ଚାଲିଲା। ଆଉ ଶୁକ୍ରବାର ଚାଲିଲା ଆଜ୍ଞା, ଶନିବାର ଚାଲିଲା। ଶନିବାର ଚାଲିଲା ପରେ ଆଜ୍ଞା ରବିବାର ଚାଲବା କଥା ଆଉ ସୋମବାର ବି ଚାଲବା କଥା ଆମର ମଣ୍ଡି, ଧନସରା ମଣ୍ଡି। ତାପରେ ସେ ସିକ୍ୟୁରିଟି ଆଜ୍ଞା ଆସିଥିଲେ, ଚାଷୀମାନଙ୍କୁ ସବୁ ଡକାଗଲା, ଚାଷୀମାନେ ଏଇ ପାଖରେ ଉପସ୍ଥିତ ଥିଲେ। ସେ ଜାଗାରେ ସିକ୍ୟୁରିଟି ଆଜ୍ଞା ଆସିଲେ ଆଉ ସେ ସାନ୍ତ୍ୱନା ଦେଲେ ଯେ ତାମାନେ ଗୋଟେ ଦିନ ଲାଗି ରବିବାର ଛାଡ଼ିଦିଅ, ଫୋପକା ମଣ୍ଡି ଚାଲବା, ତାପରେ ତମର ସୋମବାରରୁ ଚାଲବା ଯେ ସୋମବାର, ମଙ୍ଗଳବାର, ବୁଧବାର, ଲାଷ୍ଟ ଗୁରୁବାର ପତେ ଚଲିବ ବୋଲି କହିଲେ ଆଜ୍ଞା। ଆଜି ସୋମବାର, ଆଜି ଆମର ଏଜେଣ୍ଟ ମାନେ ବି 3 ଜଣ ଆସିଥିଲେ। କାଶିବାଲ ଫୋନ୍ କଲେ, ଫୋନ୍ କଲା ସତ୍ତ୍ୱେ ଏଜେଣ୍ଟ ମାନେ ବସ୍ତା ଦିଗ ଚାଷୀମାନକେ ଛାଡ଼ିଥିଲେ, ସେ ବସ୍ତା ପୁନର୍ବାର କାଶିବାଲକେ ଗଲା। ଇ ଭଳିଆ ଆମେ କଷ୍ଟ ଭୋଗି କରି ଆମର ଧନସରା ମଣ୍ଡି ଆଜ୍ଞା ହତାଶି କରି ଆମେ ମୋର ପଡ଼ିଛୁ ଆଜ୍ଞା। ଏବେ ଯଦି ମୌସମ ଆସେ କି ଯେକୌଣସି ବର୍ଷା ହୁଏ କି କିଛି ଗୋଟେ ଘର ନାହିଁ, କୁରିଆ ନାହିଁ, କିଛି ନାହିଁ ଆଜ୍ଞା। ପବନ ଯଦି କିଏ ଆସିଲା ବେଲେ ସବୁ ଉଡ଼େଇ ନେବା ଆଜ୍ଞା। ଆମମାନଙ୍କ ଧାନ ଯାକ ସବୁ ଭିଜିଗଲା ଆଜ୍ଞା। ମନେକର ଧାନ ମାନେ ଏବେ ଆସିବେ ମଣ୍ଡି ବାଲେ, କାଁ ବୋଲବେ, 7 କେଜି ଦିଅ, 10 କେଜି ଦିଅ ବେଲେ ଆଜ୍ଞା ଚାଷୀମାନେ ହଇରାଣ ହେଇକରି ମରିଯିବ ଆଜ୍ଞା। ଇଥି ଗୋଟେ କିଛି ଗୋଟେ ଆମକେ ସହାୟତା ହଉ ସରକାର ତରଫରୁ। 5 କିଲୋ ଚାଲିଛି ଆଜ୍ଞା।
5 କିଲୋ ଧାନ କଟି।
ଆଉ ବର୍ଷା ଯଦି ହେଇଗଲା ବେଲେ ଆଜ୍ଞା 5 ଦିଅ, 10 ଦିଅ ବେଲେ କାଁ କରମୁ ଆଜ୍ଞା? ହାରଭେଷ୍ଟିଂ କରି ଚାଷୀ ଦେବାକେ ପଡ଼ବା, ଧାନ ବିକବାକେ ପଡ଼ବା, ଆର୍ କାଁ କରମୁ? ଇ ଭଳିଆ ଆମମାନଙ୍କର ସମସ୍ୟା ଗୋଟେ ହେଇଯାଇଛି ଆଉ।
ବେମାଲ।
କାଣା ଅସୁବିଧା ଅଛି ଆଜ୍ଞା?
ଧନସରା ମଣ୍ଡିରେ ମୋର ଧାନ ଆସିକର 8-10 ଦିନ ହେଲା ନା ଆଜ୍ଞା। ମୁଇଁ ଏତେ ଖରାରେ ରହୁଛେ ସବୁ, ମୋର ସମସ୍ତେ ଚାଷୀ ବି ଅଛନ୍ ଆର୍ କାର ଧାନ ବି ନାଇଁ ଯିବାର୍। ଯାର୍ ଧାନ ଯାଉଛେ ସେ ବଡ଼ ବଡ଼ିଆ ରାଜନୀତିଆ ହେଇଥାଉଛେ, ଆରୁ ବଡ଼ ବଡ଼ ତାର ବଡ଼ ବଡ଼ ଚାଷୀର ଧାନ ଯାଉଛେ, ରାଜନୀତିଆ ମନର ଧାନ ଯାଉଛେ, ଦଲାଲ ମନର ଧାନ ଯାଉଛେ। ଯେନ୍ ମାନେ ଧାନ ଘେନିକର ଆନିକର ମଣ୍ଡି ନାଇଁ ବିକୁଛନ୍, ତାଙ୍କର ଧାନ ଯାଉଛେ। ପ୍ରକୃତର ଚାଷୀର ଧାନ ନାଇଁ ଯିବାର୍। କାଁ କାଜେ ନାଇଁ ଯିବାର୍? ଇ ସବୁ ଆମର ନିରନ ବାଘ ବୋଲିକର ଆମର ସେକ୍ରେଟାରୀ ଅଛେ, ଆଜ ଘର ପ୍ରତି ତାର ଦେଖା ନେଇ। ଲୋକ ନାଇଁ ଥିଲା ବେଲେ ଆସୁଛେ ଆର୍ କାଲକେ ନେବି, ପରଦିନକେ 20ଟା ଟ୍ରକ୍ ଲଗାବି, ଆର୍ ଦିନକେ 30ଟା ଟ୍ରକ୍ ଲଗାବି ବୋଲି ମିଛ ସାନ୍ତ୍ୱନା ଦିଦି ପଲଉଛେ। ଆରୁ ସମସ୍ତେ ଯାର୍ ଯାର୍ ଧାନ ଯାଉଛେ ସେମାନେ ପଇସା ଯେନ୍ ବଡ଼ ବଡ଼ ଲୋକମାନେ ଆସୁଛନ୍ ଆର୍ ପଛବାଟ ଖୁଚାନ ଦେଲେ ଅଟା ଲଗେ 500 1000 ଚାପି ଦେଲେ ତାର ଧାନ ଯାଉଛେ। ଆମେ ଗରିବ ଲୋକ କେମିତି ପଇସା ଦେମୁ?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।